ସକାଳ, ଜୟ ଜଗନ୍ନାଥ। ପବିତ୍ର ଶ୍ରୀଗୁଣ୍ଡିଚାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଫ୍ରେଶ୍ ହେଇ ବାହାରି ଯାଉଛି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଯେଉଁ ସ୍କୁଲରେ ମୁଁ ଜଏନ୍ କରିବି ନୂଆ, ସେଟା ତ ସରପ୍ରାଇଜ୍ ଅଛି। ଭାବୁଛି ଆଜି ସେ ସରପ୍ରାଇଜ୍ଟା ସମସ୍ତଙ୍କୁ ଜଣେଇଦେବି। ତ ମୁଁ ଆସନ୍ତା ଜୁଲାଇ 2 ତାରିଖ ଜଏନ୍ କରୁଛି। ତ ମୁଁ ରେଡ଼ି ହେଇଗଲିଣି। କିଶନ ଏଠି ଉଠିକି ଅନେଇଛି, ଗାଁକୁ ଯିବ ସେ ଆଜି ତା ବାବାଙ୍କ ସହିତ, ତା ଜେଜେଙ୍କ ସହିତ ଗାଁକୁ ଯିବ ନାଇଁ? ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
କୁହ, ପବିତ୍ର ରଥଯାତ୍ରାର
ରଥଯାତ୍ରାର
ହାର୍ଦ୍ଦିକ ଶୁଭେଚ୍ଛା।
ହାର୍ଦ୍ଦିକ ଶୁଭେଚ୍ଛା।
ହଁ, ତ ମୁଁ ଏବେ ବାହାରି ଯାଉଛି ସକାଳୁ ସକାଳୁ। ଫୋନ୍ ଟିକେ ପ୍ରୋବ୍ଲେମ୍ ଥିଲା, ତ 2 ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା। ଓକେ, ମୁଁ ରେଡ଼ି ହେଇଗଲିଣି, ମୁଁ ବାହାରୁଛି। ଆଉ କିଶନର ତା ବାବାଙ୍କ ସହିତ ଆଟାଚମେଣ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଯିବା ପୂର୍ବରୁ ଦୁଇ ଜଣ କେମିତି ଖେଳୁଛନ୍ତି। ଜଣଙ୍କର ଆଟାଚମେଣ୍ଟ ବଣ୍ଡିଙ୍ଗ ଦେଖି ମୋତେ ବହୁତ ଖୁସି ଲାଗେ। ତା ବାବାଙ୍କ ସହିତ ଆଉ ତା ଜେଜେଙ୍କ ସହିତ ତା'ର ବଣ୍ଡିଙ୍ଗ ବହୁତ ବଢ଼ିଆ। ତ ମୁଁ ତ ଯାଉଛି, ମୋତେ କେମିତି ଚାହିଁଛି, ଆଜି ପଳେଇବ ଗାଁକୁ। ତ ଫାଇନାଲି ମୁଁ ବାହାରି ଯାଉଛି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଯେଉଁଟା ଆମ ନ୍ୟୁ ଏମ୍ପ୍ଲୟିମାନଙ୍କ ପାଇଁ ସ୍କୁଲ ତରଫରୁ କରାଯାଉଛି। ମୁଁ ପୁରା ରେଡ଼ି ହେଇଗଲିଣି, ଗ୍ୟାରେଜକୁ ଆସିଗଲିଣି। ଚାଲ ଯିବା। ଆଉ ତ ଏବେ ଭିଡ଼ିଓ କରିପାରିବିନି। ସେଠି ପହଞ୍ଚିକି ଯଦି ପସିବୁଲ୍ ହେଲା ଭିଡ଼ିଓ କରିବି, ନହେଲେ ଆସିଲା ପରେ। ଆମ ସ୍କୁଲର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ସତ୍ୟନଗର ରୟାଲ ସୁଇଟ୍ ହୋଟେଲରେ ହେଉଥିଲା। ଆକ୍ଚୁଆଲି ମୁଁ ଯେଉଁ ସ୍କୁଲରେ ଜଏନ୍ କରିବି, ସେ ସ୍କୁଲ ହେଉଛି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ। ତ ସବୁ ନ୍ୟୁ ଏମ୍ପ୍ଲୟିମାନଙ୍କୁ ଡକା ହେଇଥିଲା ରୟାଲ ସୁଇଟ୍କୁ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ। ଚାଲ ଏଣ୍ଟ୍ରି କରିବା। ଏଇଠି ତା'ର ଏଣ୍ଟ୍ରି ଥିଲା। ଭିଡ଼ିଓ କରିବା ବହୁତ ଇମ୍ପସିବୁଲ୍ ଥିଲା, ତ ମୁଁ ଏଣ୍ଟ୍ରି କରିଗଲିଣି। ବର୍ତ୍ତମାନ ଆମର ଚେୟାର ସବୁ ପଡ଼ିଯାଇଛି ଆଉ କିଛି ଜଣ ଚିହ୍ନା ଚିହ୍ନା, ଯେଉଁମାନେ ଇଣ୍ଟରଭ୍ୟୁରେ ଚିହ୍ନା ହେଇଥିଲେ, ସେମାନେ ଚିହ୍ନା ଯେତେକ ସବୁ ବସିଛନ୍ତି। ଆମେ କଥାବାର୍ତ୍ତା ହେଉଥିଲୁ କ'ଣ ହେବ କ'ଣ ନାହିଁ। ତ ତା ଭିତରେ ଆମକୁ ଡକରା ଆସିଲା ଫାଷ୍ଟ ଫ୍ଲୋରକୁ, ଆମେ ପଳେଇ ଆସିଲୁ। ଆସିକି ଆମର ମିଟିଂ ଷ୍ଟାର୍ଟ ହେଇଗଲାଣି। ଚେୟାରମ୍ୟାନ୍ ସାର୍ ଆମର ମିଟିଂ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ତ ଆଉ ଭିଡ଼ିଓ କରିବା ଏଠି ପସିବଲ୍ ହେଇପାରୁନି। ଏସବୁ ଭିତରେ ମୁଁ ଟିକେ ଫ୍ରଣ୍ଟ କ୍ୟାମେରା ଅନ୍ କରିଦେଇଥିଲି। ଆମେ ବସିକି ଶୁଣୁଥାଉ କଥା, ତା ଭିତରେ ଟିକେ ଫ୍ରଣ୍ଟ କ୍ୟାମେରା ଅନ୍ କରିଦେଇଥିଲି। ତ ଚାଲିଥାଏ ମିଟିଂ। ମିଟିଂ ପରେ ପୁଣି ଘରକୁ ବି ରିଟର୍ଣ୍ଣ କରିବାର ଅଛି। ମୁଁ ଘରେ ଆସି ପହଞ୍ଚି ଯାଇଛି। ପହଞ୍ଚିକି ବହୁତ ଜୋରରେ ଭୋକ ହେଉଥିଲା ଟିକେ, ମାନେ ସେମିତି ଡ୍ରେସ୍ ଚେଞ୍ଜ ବି କରିନି, ହାତ ଫାତ ଧୋଇକି ଟିକେ ଭଲସେ ଆଗେ ଖାଇଦେଲି। ଟିକେ ରେଷ୍ଟ କରିକି ଭାବୁଛି ଗାଁକୁ ଯିବି ବୋଲି। ଦିଅର ଯିବାର ଅଛି, ତାଙ୍କ ସହିତ ପଳେଇବି ବୋଲି ଭାବୁଛି। ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, ଦେଖାଯାଉ କ'ଣ ହେଉଛି। ଯଦି ପ୍ରଭୁଙ୍କର ଇଚ୍ଛା ଥିବ ତାଙ୍କ ରଥ ଦେଖିବା ପାଇଁ, ନିଶ୍ଚିତ ଭାବେ ମୁଁ ଗାଁକୁ ଯିବି ରଥ ଦେଖିବାକୁ। ତ ମୁଁ ବାହାରି ଯାଉଛି ବର୍ତ୍ତମାନ ଗାଁକୁ। କିଶନ, ତା ବାବା ଅଲରେଡ଼ି ପଳେଇ ଯାଇଛନ୍ତି। ମୁଁ ବର୍ତ୍ତମାନ ଗାଁକୁ ବାହାରିଲି। ଆମେ ବାହାରିଲୁ ଗାଁକୁ। ଆମର କାଳିଆ ଡାକିଛି। ବାହାରି ଯାଉଛୁ ଗାଁକୁ। Bye bye Bhubaneswar. ବିଚରା ଆଜି ଜଗାର ଡୋରି ନାହିଁ, ସେଥିପାଇଁ ଗାଡ଼ି ଖରାପ ହେଇକି ଏ ପିଲାଟା ଗାଡ଼ିଟା ଖରାପ ହେଇଗଲା, ଆମେ ଆଉ ବାଟରୁ ଯାଇପାରୁନୁ। ମେ ବି ଆମେ ଆଜି ରିଟର୍ଣ୍ଣ କରିଯିବୁ ଘରକୁ।
ଜଗାଟା କୁକୁର।
ଜଗାଟା କୁକୁର, ଜମା ସେମିତି କୁହ ନା, ପଳେଇ ଆସିବ।
ଗାଳି ଠାକୁରଟା ତ ଗାଳି ଦେଲେ ଆଉ।
କୁକୁର ସେ ହେଉଛି ମନୁଆ ଠାକୁର। ତା ମନ ହେଲା ସେ ଗାଡ଼ିଟାକୁ ଖରାପ କରିଦେଲା ଆମର, ଆମେ ଆଉ ଗାଡ଼ି ଆଗକୁ ନେଇପାରୁନୁ।
ଏତିକି ଏତିକି ପାଣି ଆମ ଅଫିସରେ ମୁଁ ପଶିକି ଆସିଲି, କିଛି ହୁଏନି। ଏତିକି ପାଣି।
ଭାଗ୍ୟ ଖରାପ, ଆମେ ଆଜି ଯାଇପାରୁନୁ।
କଥାରେ ଅଛି, ତା ଡୋରି ନ ଲାଗିଲେ କେହି ତା ପାଖକୁ ଯାଇପାରିବେନି। ଭାରି ଇଚ୍ଛା ଥିଲା ଜିଗିନପୁର ଯାଇକି ରଥ ଟାଣିବା ପାଇଁ। ଜିଗିନପୁର ମୋ ଶାଶୁଘର ଗାଁ। ଯିବାକୁ ବାହାରିଥିଲୁ, କିନ୍ତୁ ଗାଡ଼ିରେ ପାଣି ପଶି ଗାଡ଼ିର ପ୍ଲଗ୍ ସର୍ଟ ହେଇଗଲା। ତ ଆମେ ଦୁଇ ଜଣ ଦିଅର ଭାଉଜ ଆଉ ଯାଇପାରିଲୁନି। ମନ ତ ବହୁତ କଷ୍ଟ ହେଉଥାଏ, ଫେରିଯିବୁ ପୁଣି ଘରକୁ ଏଉଠୁ। ଏତେ ବାଧାବିଘ୍ନ ପରେ ଆମେ
ପୁଣି ଘରକୁ ଫେରିଗଲୁ।
ପୁଣି ଫେରି ଯାଉଛୁ।
ଘରକୁ ପଳେଇ ଆଇଲୁ।
ଗାଁକୁ ଆଉ ଯାଇପାରିଲୁନି, ଜଗାର ଡୋରି ନାହିଁ, ଆମେ ଫେରି ଯାଉଛୁ। ଭୁବନେଶ୍ୱରରୁ ତ ବାହାରି ନଥିଲେ, ପାହାଡ଼ରେ ଥିଲେ, ପୁଣି ଫେରୁଛୁ। ତାରେ ଢମଣା।
ବୁଲି ବୁଲି ଆସି।
ବୁଲି ବୁଲି ଆସି ସେଇ ଅଗଣା। ଚାଲ ଘରକୁ ଯିବା ଫେରି। ଡିକିରୁ ଖାଇବାଟା ନେଇ ଆସିବ ହେଲା। ଆମେ ପହଞ୍ଚିଗଲୁ ଘରେ, ଆଉ ଗଲୁନି ଗାଁକୁ। ଜିଗିନପୁର ବାଏ ବାଏ କହିଥିଲେ, ଭୁବନେଶ୍ୱର ବାଏ ବାଏ, ଏବେ ଜିଗିନପୁର ବାଏ ବାଏ। ସେ ମାଙ୍କଡ଼ ମୁହଁ ଦେଖାଉନା ଆଉ।
ଆପଣମାନେ ତ କେବେ ଏମିତି ଧୋକା ଖାଇନଥିବେ, ଆମେ ଧୋକା ଖାଇଲୁ। ଦେଖନ୍ତୁ, ଜୋତାରେ ପାଣି ଫୁଲ ଫୁଲ।
ଆପଣମାନେ ତ ଦେଖିଲେ ଆମେ କେମିତି ହଇରାଣ ହେଇକି ପୁଣି ଘରକୁ ପଳେଇ ଆସିଛୁ। ଆମର ଏଇଠି ପାଖରେ ତାରିଣୀ ମନ୍ଦିରକୁ ଆସୁଛନ୍ତି, ସାଇପନ ପାଖରୁ ଠାକୁର ଆସୁଛନ୍ତି। ଯାଉଛି, ଯଦି ସେଠି ଟିକେ ରଥ ଟାଣିବାର ସୁଯୋଗ ମିଳେ, ଟିକେ ଟାଣି ଦେଇ ଆସିବି। ଠାକୁର ଡାକିଛନ୍ତି ତ ଯାଉଛି ସେଠିକି ଆଉ। ତ ଫାଇନାଲି ଜଗାର ଡୋରି ଲାଗିଲା। ପିଙ୍କୁ ଦୌଡ଼ି ଦୌଡ଼ି ଗଲାଣି ରଥ ଟାଣିବା ପାଇଁ। ଆମେ ତା ପଛେ ପଛେ ଯାଉଛୁ, ତା ମାମାର ମୋର। ସୁଯୋଗ ସେତିକି ଥିଲା ବୋଲି ପଳେଇ ଆସିଲୁ ରଥ ଟାଣିବା ପାଇଁ। ଚାଲ ଟିକେ ରଥ ଟାଣିବାରେ ସାମିଲ ହେଇଯିବା। ତା ଡୋରି ଟିକେ ଲାଗିଛି, ଯେଉଁଠି ବି ହଉ, ଏଇଠି ହଉ ବା ଜିଗିନପୁର ହଉ କି ପୁରୀ ହଉ, ତା ସେବା ଟିକେ କରିବାର ସୁଯୋଗ ମିଳିଛି। ସେ ସେବାକୁ ହାତଛଡ଼ା କରିବା ଠିକ୍ ହେବନି। ରଥ ଟଣା ସରିଲା, ଠାକୁରଙ୍କ ପହଣ୍ଡି ହେବାରେ ଟିକେ ଲେଟ୍ ଅଛି, ତ ଆମେ ବାହାରି ଗଲୁ ହୋମ୍ ପ୍ଲସ୍କୁ। କିଛି କିଣିବାର ଥିଲା, ଗୋଟେ ଜନ୍ମଦିନକୁ ଯିବାର ଥିଲା, ସେଥିପାଇଁ ଆମେ ପିଙ୍କୁ, ତା ମାମା ଆଉ ମୁଁ ବାହାରି ଗଲୁ ହୋମ୍ ପ୍ଲସ୍। ତ ଆମେ ପହଞ୍ଚି ଗଲୁଣି ହୋମ୍ ପ୍ଲସ୍ ସୁପର ମାର୍ଟ ପାଖରେ। ଏଠି ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମିଳେ ଆଉ ଗ୍ରୋସରୀ ଆଇଟମ୍ ବି ସବୁ କିଛି ମିଳେ। ବହୁତ ବଢ଼ିଆ, ଆପଣ ସବୁ କିଛି ଏଇଠି ପାଇପାରିବେ। ତ ଆମେ ପହଞ୍ଚିଗଲୁ ହୋମ୍ ପ୍ଲସ୍ ସୁପର ମାର୍ଟ। ଆପଣଙ୍କର ଯଦି କିଛି ବି ଦରକାର, ବାଲିଅନ୍ତା ମାର୍କେଟକୁ ଆସନ୍ତୁ। ହୋମ୍ ପ୍ଲସ୍ ବହୁତ ବଢ଼ିଆ ମାର୍କେଟ। ଦେଖନ୍ତୁ, ତାଙ୍କ ଷ୍ଟାଫ୍ ମାନେ ମୋତେ ବହୁତ ଭଲ ପାଆନ୍ତି। ଟିକେ ମିଶିକି ଆମେ ଟିକେ ମସ୍ତି ହେଇଗଲୁ। ଚାଲ ଦେଖିବା। ଛୁଆଟା ପାଇଁ କ'ଣ ଗିଫ୍ଟ ନେବି କିଛି ଡିସାଇଡ଼୍ କରିପାରୁନଥିଲି। କେତେବେଳେ ଡଲ୍ ଧରୁଥାଏ ତ କେତେବେଳେ ପୁଣି ଟିଫିନ୍ ସେକ୍ସନ୍ ଆଡ଼କୁ ପଳେଇ ଯାଉଥାଏ, ଟିଫିନ୍, ୱାଟର୍ ବଟଲ୍ ଆଣିବା ପାଇଁ। କ'ଣ ନେବି କ'ଣ ନାହିଁ କିଛି ବି ଡିସାଇଡ଼୍ କରିପାରୁନଥିଲି। ଦେଖାଯାଉ, କ'ଣ ଗୋଟେ ତ ଚଏସ୍ କରି ନେବାକୁ ପଡ଼ିବ ନା, ନେବା ଆଉ। କିଛି ମୁଁ ଭାବିପାରୁନି କ'ଣ ନେବି କ'ଣ ନାହିଁ।
ଲାଷ୍ଟକୁ ଏଇ ଡଲ୍ଟା ମୋତେ ପସନ୍ଦ ଆସିଥିଲା। ଛୋଟ ଛୁଆଟା ଯେହେତୁ, ଝିଅ ଛୁଆ ତ ଡଲ୍ଟା ନେଇକି ଆସିଲି। ଆଉ ତା ଭିତରେ ଟିକେ ଦେଖିଦେଉଥାଏ, କାଳେ କିଛି ମୋତେ ପସନ୍ଦ ଆସିବ କି ମୋ ପାଇଁ। ତ ଆଉ କିଛି ନେବାର ନଥିଲା, ଇଚ୍ଛା ବି ନାହିଁ। ଚାଲ ବାହାରିବା ହୋମ୍ ପ୍ଲସ୍ରୁ। ଏ ପିଲାଟି ପ୍ୟାକିଂ କରି କରିକି ଥକିଗଲାଣି ବିଚାରା। କହିଯାଅ, କ'ଣ କହିବା କଥା କହିଯାଅ। ବାଇ।
ପଚାରି ନା, ମତେ ଲାଗୁନି ମ୍ୟାମ୍ ପଚାରି ଗଲା ଭଳିଆ।
ଟିକେ ତୋର ଯୋଉ ଢଗଟା କହ। ପ୍ୟାକିଂ କରୁଛନ୍ତି, କ'ଣ ଗୋଟେ ଢଗ କହ।
ଏଇ କଥାକୁ ନା ଭୁଲିଗଲି କଲିକତା।
ଆଉଥରେ, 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 ଆଉଥରେ। ଛି ଛି ଲୋ।
ମା ଲୋ ମା, ଏଇ କଥାକୁ ନା ଭୁଲିଗଲି କଲିକତା।
ସେ ପିଲାଟା କେତେ କଷ୍ଟରେ ପ୍ୟାକିଂ କରୁଛି, ତା ପରିଶ୍ରମ ସମସ୍ତେ ଜାଣିବା ଦରକାର, ସେ କେତେ କଷ୍ଟ କରୁଛି। ନୁହଁ ପ୍ରଜ୍ଞା? ମୁଁ ବି ପ୍ରଜ୍ଞା, ସେ ବି ପ୍ରଜ୍ଞା।
ତମେ ଦି ଜଣ ମୈତ୍ର ବା?
ମୈତ୍ରାଣୀ ନା?
ମୈତ୍ରାଣୀ।
ମୈତ୍ରାଣୀ। ଇସ୍ ଇସ୍, ଆଉ କ'ଣ ଲୋ ଝିଅ, ମୁଁ ଯାଇସାରିଲିଣି, ଆଉ ତ ଆଉ ମୋ ବେଳ ନାହିଁ। ଇସ୍, ମାଇଲା ରେ।
ଇଏ ବା ତମ ମଙ୍ଗଳସୂତ୍ର।
ତ ଆମ ଦୁଇ ଜଣଙ୍କର କିଣାକିଣି ଆଉ ଗିଫ୍ଟ ପ୍ୟାକିଂ ସରିଯାଇଛି। ଆପଣମାନଙ୍କର ଯଦି ଭଲ ଭଲ ଗିଫ୍ଟ ଭଲ ପ୍ରାଇସ୍ରେ ଦରକାର, ନିଶ୍ଚିନ୍ତ ଗୋଟେ ଥର ଭିଜିଟ୍ କରନ୍ତୁ ହୋମ୍ ପ୍ଲସ୍ ସୁପରମାର୍ଟ। ଗ୍ରୋସରୀଠୁ ଆରମ୍ଭ କରି ପ୍ଲାଷ୍ଟିକ୍ ଆଇଟମ୍ସ, ଗିଫ୍ଟ, ଛୋଟ ପିଲାଙ୍କ ଖେଳନା, ସବୁ ପ୍ରକାର ଜିନିଷ ଆପଣ ଏଇ ଗୋଟେ ସପିଂ ମଲ୍ରେ ପାଇପାରିବେ। ଲୋକେସନ୍ ହେଉଛି ବାଲିଆନ୍ତା ବଜାର, ହଂସପାଳ, ଭୁବନେଶ୍ୱର। ତ ଆପଣଙ୍କର ଯାହା ବି ଅତି ଆବଶ୍ୟକୀୟ ଜିନିଷ ଦରକାର ଅଛି, ଗୋଟେ ଜାଗାରୁ ୱାନ୍ ସ୍ପଟ୍ ସଲ୍ୟୁସନ୍ ଆପଣ ଏଇଠୁ ପାଇପାରିବେ। ତ ଆମେ ଟିକେ ପ୍ରଜ୍ଞାକୁ ବାଏ କରିକି ଆସିଗଲୁ। ପୁଣି ଯିବାର ଅଛି ବର୍ଥଡ଼େ ପାର୍ଟିକୁ, ତାଙ୍କର ବି ଘର ପ୍ରତିଷ୍ଠା। ତ ବାହାରିବା ତାଙ୍କ ମାମା ଆଉ ମୁଁ। ଘରେ ଆସି ବନେଇ ଦେଇଥିଲି ଗରମା ଗରମ ଅଦାବାଲା ଚା। ଆଜି ଘରେ କିଶନ ନାହିଁ, ଘରଟା ପୁରା ସୁନସାନ ଲାଗୁଥାଏ। ଚାଲ ଟିକେ ଚାହା ପିଇଦେବା ଆଉ। ତ ଆସିଗଲା ଆମର ଗରମା ଗରମ ସ୍ପେଶାଲ ଚା। ଚାଲ ଲିପୁ ଆଉ ମୁଁ ପିଇବୁ। କୁହ।
ଏଇଟା ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଚ୍ଛା।
ଟ୍ରାଏ କର, ନେକ୍ସଟ ବର୍ଷ ଆଉ ଟିକେ ଭଲ ଟ୍ରାଏ।
ଟୋଟାଲ କାଲିଠାରୁ ମୁଁ ଚା ଦେବିନି ତମକୁ, ଯା।
ନଦେଲେ ଦୋକାନ ତ ଅଛି, ଆଉ ଦୋକାନରେ ପିଇଦେବି।
ଯା, ହାଡ଼ିଆ ଦୋକାନରେ ପିଇବ ଚା।
ହାଡ଼ିଆ ଦୋକାନ ଆମ ଗାଁରେ ଯାଇକି।
କ'ଣ କ'ଣ?
ହାଡ଼ିଆ ଗୁଡ଼ିଆ।
ଚାଲ, ମୋ ସାଙ୍ଗରେ ଭୋଜି ଖାଇବାକୁ ଯିବ।
ନା ନା।
ନାନା କ'ଣ ନାନା? ଚାଲ, ଭୋଜି ଖାଇବାକୁ ଯିବା।
ଭୋଜି ଖାଇବାକୁ ଯିବିନି ସତରେ।
ଚାଲ ଚାଲ, ମୁଁ ଏକୁଟିଆ ଯିବିନି, ଚାଲ।
ଜଗା ଧୋକା ଦେଇଛି, ମୁଁ ଯାଇପାରିବିନି।
ଓ ଚାଲ, ଜଗା ଯାହା କରେ ଭଲ ପାଇଁ। ଦେଖ, ତା ଟାଇମ୍ ଆସି ହେଲାଣି 8:30। ଗୋଟେ ଭୋଜି ଯିବାର ଅଛି ଆଜି। ତାଙ୍କର ଘର ପ୍ରତିଷ୍ଠା ପ୍ଲସ୍ ତାଙ୍କ ଝିଅର ବି ବର୍ଥଡ଼େ ଅଛି। କିଶନ ନାହିଁ ବୋଲି ଘରଟା ପୁରା ଖାଲି ଖାଲି ଲାଗୁଛି। ଏପର୍ଯ୍ୟନ୍ତ ତ ମୁଁ ଆଡ଼େ ସାଡ଼େ ହେଇକି ଠିକ୍ଠାକ୍ ଅଛି। ରାତିରେ ଶୋଇଲା ବେଳେ କିଶନ କଥା ମନେ ପଡ଼ିବ, କାହିଁକିନା କିଶନ ମୋ ପାଖରେ ନ ଶୋଇଲେ ମୋତେ ଭଲ ଲାଗେନି। ଚାଲ ଯିବା, ଭୋଜି ଖାଇକି ଆସିବା। କିଶନ ଆଜି ଗାଁକୁ ପଳେଇଛି ତା ବାବା ଆଉ ଜେଜେଙ୍କ ସହିତ। ଚାଲ ଯିବା, ଭୋଜି ଖାଇକି ଆସିକି ଶୋଇଲା ବେଳକୁ ଟିକେ କଷ୍ଟ ଲାଗିବ ଆଉ। ଫାଇନାଲି ଆମ ମେଢ଼ ଆସିଲେ, ମେଢ଼ ଆସିଲେ ସଜବାଜ ହେଇକି।
ତମେ ଅଛ ଧରିବା ପାଇଁ।
ରହଲ ଗଣ୍ଠି ମୋ ମେଢ଼।
ମୋ ମେଢ଼।
ତ ଆମେ ତାଙ୍କ ଘର ପାଖରେ ପହଞ୍ଚି ଯାଇଥିଲୁ, ଯାହାଙ୍କ ଘରକୁ ଆସିଥିଲୁ। କେଉଁ ପଟେ ଗାଡ଼ି ନେବୁ କ'ଣ ଭାବୁଥିଲୁ, ଏଇପଟେ ଫାଇନାଲି ଆମ ଗାଡ଼ି ଗଡ଼ିବ। ଦେଖିବା, ଚାଲ ଯିବା, ଭୋଜି ଭିତରେ କ'ଣ ହେଉଛି କ'ଣ ନାହିଁ ଟିକେ ଏନ୍ଜୟ କରିକି ଆସିବା ଆଉ।
ଯାଇଥିଲେ ଆମର ଆଉ ଜଣେ ସାଙ୍ଗ, ଆମର ପ୍ରିୟ ମାନୁ। ଏ ବି ଜଣେ ସାଙ୍ଗ। ଆଉ ମୋ ପୁଅର ମିସ୍ ଶୁଭ ମିସ୍। ଶୁଭ ମିସ୍ ମଧ୍ୟ ମୋ ପୁଅର ବହୁତ କେୟାର ନିଅନ୍ତି ସ୍କୁଲରେ, ଆଉ ସେ ବି ମୋର ଗୋଟେ ଫ୍ରେଣ୍ଡ। ତ ଆମର ଫ୍ରେଣ୍ଡ ଏତେ ଦିନ ପରେ ମିଶିଥିଲୁ, ତ ଆମର ଆରମ୍ଭ ହେଇଗଲା ମସ୍ତି, ଗାଲ ଟଣା ଓଟରା, ଏମିତି ମଜାମସ୍ତିରେ ଚାଲିଲୁ ତାଙ୍କ ଘର ବୁଲିବା ପାଇଁ। ତ ୟା ଭିତରେ ବର୍ଥଡ଼େ ଗାର୍ଲ ଆସିଯାଇଥିଲା, ତାକୁ ମୁଁ ଗିଫ୍ଟ ଦେଇଦେଲି। ତାପରେ ଟିକେ ତାକୁ ଗେହ୍ଲା କରିଦେଲି। ତ ସେ ବି ପୁଅର ସାଙ୍ଗ। ଆମେ ଟିକେ ମସ୍ତା ହେଇକି ଗଲୁ। ବର୍ଥଡ଼େ ଗାର୍ଲର ଏପଟେ ଷ୍ଟାର୍ଟ ହେଇଯାଇଥିଲା କେକ୍ କଟିଂ। କେକ୍ କଟିଂ ତ ଏବେ ସବୁଠି କମନ୍ ହେଇଗଲାଣି। ଏଇଟା ତ ଆମ ସଂସ୍କୃତି ନହେଲେ ବି କେକ୍ କଟିଂ ଚାଲୁଛି। ଚାଲ, ସମାଜ ସହିତ ତାଳ ଦେଇକି ଆମକୁ ଚାଲିବାକୁ ପଡ଼ିବ।
ଇଏ ହେଉଛି ମୋର କ୍ୟାମେରାମ୍ୟାନ୍। ଇଏ ଅଲରେଡ଼ି ଖାଇସାରିଲାଣି, ଠୁମକେଇ ସାରିଲାଣି। କେତେ ଖାଇଲୁ? କ'ଣ ଖାଇଲୁ? ପେଟେ ଖାଇଛୁ ତ? Very good. ଏଟା ଭାତ ଖାଇଲୁ ତୁ ଆସିକି, ପୁରୀ ନ ଖାଇକି? ହଉ, ଯାହା ଖାଇଲୁ ଖାଇଲୁ, ଏବେ କ୍ୟାମେରାମ୍ୟାନ୍ ହେଇଯିବୁ ଆଉ ହେଲା। Ready ready.
ଭୋଜି ଯାଇଛୁ, ତା ସହିତ ଯଦି ଫଟୋସୁଟ୍ ନହେଲା ତାହେଲେ ଭୋଜିର ମଜା କ'ଣ? ଆମେ ଟିକେ କରିଦେଲୁ ଫଟୋସୁଟ୍, ତା ଭିତରେ ଖାଇବା ପାଇଁ ପଳେଇଗଲୁ। ତ ଏମାନେ ମୋତେ ଖାଲି ପ୍ଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିବାକୁ କହିଲେ, ତ ଆମେ ପ୍ଲେଟ୍ ଡିଷ୍ଟ୍ରିବ୍ୟୁଟ୍ ମୁଁ କରିଦେଲି ଆଉ ୱେଟ୍ କଲୁ ଖାଇବା ପାଇଁ। ଚାଲ ଯିବା ଖାଇବା ପାଇଁ। ଖାଇବା, ସାଧା ଖାଇବା ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା। ଅନ୍ନ, ଡାଲି, ପୁରୀ, ମିକ୍ସ ଭେଜ୍, ଚିଲି ବେସନ, ପୋଟଳ ପନିର, ଖଟା ଆଉ କ୍ଷୀରି, ଆଇସ୍କ୍ରିମ୍ ଏକ୍ସଟ୍ରା ଆଇଟମ୍। ତ ଆମେ ମିଶିକି ଫ୍ରେଣ୍ଡମାନେ ଖାଇବା ଷ୍ଟାର୍ଟ କରିଦେଲୁ। ତ ଆମର ମସ୍ତି ଭିତରେ ଖୁଆଖୁଇ ଚାଲିଥାଏ। ଜଣଙ୍କ ପରେ ଜଣେ ଆଗେ ମୋତେ ଖୁଆଇଦେଲେ, ତାପରେ ଖୁଆଖୁଇ ହେଇକି ଆମର ମସ୍ତି ଭିତରେ ଖାଇବା ପିଇବା ଚାଲିଲା। ଚାଲ। ଖାଇବା ବେଳେ ଭୋଜିରେ ସାଙ୍ଗ ପାଖରେ ଥିବ ଆଉ ମଜାମସ୍ତି ହେବନି? ଦେଖନ୍ତୁ, ଆମ ଦୁଇ ଜଣଙ୍କର ଲଙ୍କା ଲଢ଼େଇ ଷ୍ଟାର୍ଟ ହେଇଗଲା। ତା ଭିତରେ ମୋତେ କହିଲା, ତୁ ଗୋଟେ ମୋ ପ୍ଲେଟ୍ରୁ କିଛି ବି ନେ। ମୁଁ ଖାଇଦେଲି। ମୋ ଖାଇବା ଅଲରେଡ଼ି ସରିଗଲାଣି, ତା ପାଇଁ ୱେଟ୍ କରି କରିକି ମୁଁ ଠିଆ ହେଇଛି। ତ ଆମ ଖାଇବା ସରିଗଲା। ଏଠି କ୍ଷୀରି ଖୁଆଖୁଇ ଆମର ଚାଲିଲା। ସମସ୍ତେ କିଏ କୁଆଡ଼େ ଖାଉଛନ୍ତି। ତ ଆମର ମସ୍ତି କିନ୍ତୁ ବନ୍ଦ ହେଉନି। ଆମେ ଦୁଇ ଜଣ ଯେଉଁଠି ଥାଉ ଏମିତି ମସ୍ତି ହେଉଥାଉ। ଚାଲୁ। ତ ଖିଆପିଆ ଆମର ସରିଗଲାଣି। ଆ ଭିତରେ ଆଇସ୍କ୍ରିମ୍ ଖିଆଖି ହେଲୁ ଆଉ ତାପରେ ପୁଣି ଚାଲିଲୁ ଆମେ ଫଟୋସୁଟ୍ କରିବାକୁ। ସାଙ୍ଗମାନେ ଥିବେ, ପୁଣି ଫଟୋସୁଟ୍ ହେବନି, ଇଏ କେମିତି କଥା? ବହୁତ ମଜା ମସ୍ତି ଭିତରେ କଟିଗଲା। ଦେଖନ୍ତୁ, ଗୋଟେ ସୁନ୍ଦର ବ୍ୟବସ୍ଥା ତାଙ୍କର କରିଛନ୍ତି। ଗୋଟେ ଗୋଟେ ନାମାବଳୀ ସହିତ ସେମାନେ ତାଙ୍କ ଝିଅ ହାତରେ ଗୋଟେ ଶ୍ରୀମଦ୍ ଭଗବତ ଗୀତା ସମସ୍ତଙ୍କୁ ଦେଉଛନ୍ତି। ଏଇଟା ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ବାକି ଆମେ ଖାଲି ତ ନେଲେ ହେବନି, ତାକୁ କାମରେ ଲଗେଇବା ବି ଦରକାର। ତ ଝିଅକୁ ବହୁତ ବହୁତ ଆଶୀର୍ବାଦ। ଏସବୁ ଭିତରେ ଆମେ ବାହାରିଲୁ ଘରକୁ।
ଘରକୁ ପୁଣି ବାହାରିଲା ବେଳେ ଲକ୍ଷ୍ମୀ ଏମିତି ପିଲା, ଯେଉଁଠି ଗଲା ସେଇଠି ଖାଲି ଗପିଲା ଇଆଡ଼େ ସିଆଡ଼େ। ତାକୁ ପୁଣି ୱେଟ୍ କରିବାକୁ ପଡ଼ିଲା। ତ ଆମେ ଆସିଗଲୁ। ଏଇଠି ଟିକେ ଭଲ ଲାଗୁଥିଲା ଡେକୋରେସନ୍, ତ ଆମେ ପୁଣି ଥରେ ଆସିଲୁ ଫଟୋ ସୁଟ୍ କରିବା ପାଇଁ। ଫଟୋ ସୁଟ୍, ଫଟୋ ସୁଟ୍, ଯୁଆଡ଼େ ବି ଗଲେ ଫଟୋ ସୁଟ୍। ଆଜିକାଲି ତ ସେଇଟା ଟ୍ରେଣ୍ଡ ହେଇଗଲାଣି। ତ ଫାଇନାଲି ଆମେ ଫଟୋ ସୁଟ୍ ସାରିକି ଘରକୁ ବାହାରିଲୁ। ଆଜି ପାଇଁ ଏତିକି। ଗଲେ ରେଷ୍ଟ କରିବାର ଅଛି। ଆଜି ବହୁତ ଏପଟ ସେପଟ ହେଇଗଲିଣି। ତ ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।